ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 ସିକ୍ସ ସେମିଷ୍ଟରରେ ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଅଛନ୍ତି, ସେମାନଙ୍କର ଆଜି ପର୍ଯ୍ୟନ୍ତ ଫୋର୍ଥ ସେମିଷ୍ଟର ଆଉ ହେଇପାରିଲା ନାହିଁ। ମାନେ ଫୋର୍ଥ ସେମିଷ୍ଟର ସେମାନଙ୍କର ବ୍ୟାକ୍ ଲାଗିଛି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିଅର୍ କରିପାରି ନାହାନ୍ତି। ଯେଉଁଥିଲାଗି ସେମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଛି କି ସାର୍, ଆମେ ଏଇ ବର୍ଷ +3 କମ୍ପ୍ଲିଟ୍ କରିପାରିବୁ ନା ପୁଣି ନେକ୍ସଟ ଇୟର୍କୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ? ମାନେ ଗ୍ରାଜୁଏସନ୍ ଆମର ଏଇ ବର୍ଷ କମ୍ପ୍ଲିଟ୍ ହେବ ନା ପୁଣି ନେକ୍ସଟ ଇୟର୍ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ? ଠିକ୍ ଅଛି ପିଲାମାନେ, ତ ଏଇ ଦ୍ୱନ୍ଦ୍ୱଟା ମୁଁ ଏଇ ଭିଡ଼ିଓରେ ନିହାତି ଭାବରେ ଆପଣମାନଙ୍କର ଦୂର କରିଦେବି। ଏଇ ଦ୍ୱନ୍ଦ୍ୱ ଯେଉଁ ଆପଣମାନଙ୍କର ମନରେ ରହିଛି, ଏହାର ସମାଧାନ ମୁଁ ଆପଣମାନଙ୍କୁ କହିଦେବି। ବାସ୍, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଦେଖନ୍ତୁ। ଠିକ୍ ଅଛି, ମୁଁ କ'ଣ କହୁଛି ଶୁଣନ୍ତୁ, ଦେନ୍ ତାପରେ ଆପଣମାନେ ନିଜ ନିଜର ମତାମତ କମେଣ୍ଟ ସେକ୍ସନରେ ରଖିବେ। ଠିକ୍ ଅଛି। ଚ୍ୟାନେଲରେ ପିଲାମାନେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦେବେ, ଯାହାଦ୍ୱାରା ପିଲାମାନେ ଜାଣିପାରିବେ କି ସେମାନଙ୍କର ଯଦି ଫୋର୍ଥ ସେମିଷ୍ଟରରେ ବ୍ୟାକ୍ ଲାଗିଛି, ତାହେଲେ ସେମାନେ କିପରି ଯେଉଁ ଦ୍ୱନ୍ଦ୍ୱ ରହିଛି, ଏ ବର୍ଷ ସେମାନେ କ୍ଲିଅର୍ କରିପାରିବେ କି ନାହିଁ ବା ଆର ବର୍ଷକୁ ସେମାନେ ଅପେକ୍ଷା କରିବେ କି, ଗ୍ରାଜୁଏସନ୍ଟା ଏଇ ବର୍ଷ ଆପଣମାନଙ୍କର କମ୍ପ୍ଲିଟ୍ ହେବ କି ନାହିଁ, ହାୟର ଷ୍ଟଡ଼ି ପାଇଁକି କିଛି ପ୍ରୋବ୍ଲେମ୍ ହେବ କି? ଠିକ୍ ଅଛି, ଏଭଳି ମଧ୍ୟ ପିଲାମାନଙ୍କର ମନରେ ବହୁତ ସାରା କୋଶ୍ଚିନ୍ ରହିଛି, ତ ସେଇଟା ସେମାନେ ଜାଣିପାରିବେ। ଠିକ୍ ଅଛି। ଆଉ ଗୋଟେ କଥା ପିଲାମାନେ, ମୁଁ ଏଇଠି ଆପଣମାନଙ୍କୁ କହିଦେବାକୁ ଚାହିଁବି କି ଆପଣମାନଙ୍କର ବର୍ତ୍ତମାନ ସିକ୍ସ ସେମିଷ୍ଟର ଆରମ୍ଭ ହୋଇଯିବ। ଠିକ୍ ଅଛି। ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସବୁ ଅନର୍ସର ସିଲେକ୍ସନ୍ କୋଶ୍ଚିନ୍ ପାଇପାରିବେ। ହଁ ପିଲାମାନେ, ମୁଁ ଆଉଥରେ ଆପଣମାନଙ୍କୁ କହିଦେବାକୁ ଚାହିଁବି, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସମସ୍ତେ ସବୁ ଡିପାର୍ଟମେଣ୍ଟର ଦେଖନ୍ତୁ, ଆର୍ଟ୍ସରେ ବିଭିନ୍ନ ସାରା ଡିପାର୍ଟମେଣ୍ଟ ରହିଛି, ସାଇନ୍ସରେ ମଧ୍ୟ ବିଭିନ୍ନ ସାରା ଡିପାର୍ଟମେଣ୍ଟ ରହିଛି। ଠିକ୍ ଅଛି। ଆପଣମାନଙ୍କର ସପୋର୍ଟ, ଭଲ ପାଇବା ରହିଲେ ନିହାତି ଭାବରେ ଆର୍ଟ୍ସର ସବୁ ଅନର୍ସର ସିଲେକ୍ସନ୍ କୋଶ୍ଚିନ୍ ତ ଦିଆଯାଇଛି, ସାଇନ୍ସରେ ମଧ୍ୟ ଏଇ ବର୍ଷ, ସାଇନ୍ସ ଷ୍ଟ୍ରିମ୍ର ମଧ୍ୟ ଏଇ ବର୍ଷ ସିଲେକ୍ସନ୍ କୋଶ୍ଚିନ୍ ଆପଣମାନଙ୍କୁ ଦିଆଯିବାର ଅଛି। ଆପଣମାନଙ୍କର ସପୋର୍ଟ, ଭଲ ପାଇବା ରହିଲେ ନିହାତି ଭାବରେ 100% ସିଓର ସଟ୍ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ପୂର୍ବରୁ ଆପଣମାନେ ଦେଖିଥିବେ, ବର୍ତ୍ତମାନ ଏବେ ଯେଉଁ NEP 2020 ଅଣ୍ଡରରେ ପିଲାମାନଙ୍କର ଥାର୍ଡ଼ ସେମିଷ୍ଟର ହେଲା, ଠିକ୍ ଅଛି, ଥାର୍ଡ଼ ସେମିଷ୍ଟର ହେଲା, ସେମାନଙ୍କୁ ସବୁ ଅନର୍ସର ପିଲାମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଇଥିଲା, ଯେଉଁଟାକି 100% ସେଇ କୋଶ୍ଚିନ୍ ଗୁଡ଼ିକ, ସେଇ ରିଲେଟେଡ଼୍ କୋଶ୍ଚିନ୍ ଗୁଡ଼ିକ ଏକ୍ଜାମ୍ରେ ଆସୁଛି। ଆଉ ଆପଣମାନଙ୍କର ସିକ୍ସ ସେମିଷ୍ଟରର ଏଥିକ୍ସ ଆଣ୍ଡ ଭ୍ୟାଲୁର କ୍ଲାସ୍ ମଧ୍ୟ ପିଲାମାନେ ଆରମ୍ଭ ହୋଇଥିଲା, କିନ୍ତୁ ଯେହେତୁ ଆପଣମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁ କ୍ଲାସ୍ ଆପଣମାନେ କରୁନାହାନ୍ତି, ତେଣୁ କରିକି ବର୍ତ୍ତମାନ ଏଥିକ୍ସ ଆଣ୍ଡ ଭ୍ୟାଲୁ ଯେଉଁ କ୍ଲାସ୍ ହେଉଥିଲା, ତାକୁ ବର୍ତ୍ତମାନ ଷ୍ଟପ୍ କରିଦିଆଯାଇଛି। ବର୍ତ୍ତମାନ +3 ଫାଷ୍ଟ ସେମିଷ୍ଟର କଥା ଟିକେ ଦେଖିବା। +3 ଫାଷ୍ଟ ସେମିଷ୍ଟର ପିଲାମାନଙ୍କର ଆସନ୍ତା 18 ତାରିଖ, ମାନେ ଏବେ ତ ଯଦି ଦେଖିବା ମାର୍ଚ୍ଚ 2 ତାରିଖ ଆଜି ହେଇଗଲା, ମାର୍ଚ୍ଚ 18 ତାରିଖରୁ ସେମାନଙ୍କର ସେମିଷ୍ଟର ଆରମ୍ଭ ହେବାକୁ ଯାଉଛି। ତେଣୁ ଜୁନିୟର ମାନେ ଯେଉଁମାନେ ବି ଆପଣମାନଙ୍କର ରହିଛନ୍ତି, ଆପଣମାନେ ସମସ୍ତେ ଫାଷ୍ଟ ଇୟର୍ ଫାଷ୍ଟ ସେମିଷ୍ଟରରେ ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁ ଜୁନିୟର ମାନେ ଆପଣଙ୍କର ରହିଛନ୍ତି, ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ସମସ୍ତେ କ୍ଲାସ୍ କରିବେ। VSC class ମାନେ value added course, ethics and ସେମାନଙ୍କର ରହିଛି ଭ୍ୟାଲୁ ଆଡ଼େଡ଼ କୋର୍ସ, ଯେଉଁଟାକି environmental studies and disaster management, ତାର କ୍ଲାସ୍ ବର୍ତ୍ତମାନ ଏବେ ହେଉଛି। ଆପଣମାନେ ଯେଉଁମାନେ ବି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଛନ୍ତି, ଆପଣମାନଙ୍କର ଜୁନିୟରମାନଙ୍କୁ ଟିକେ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ କ୍ଲାସ୍ କରିପାରିବେ ଏବଂ 100% ରେଜଲ୍ଟ ମଧ୍ୟ ସେମାନେ କରିପାରିବେ। ଠିକ୍ ଅଛି। ତ ଏବେ ଆମେ ଫୋର୍ଥ ସେମିଷ୍ଟର ଆଡ଼କୁ ଦେଖିବା। ଦେଖନ୍ତୁ, ଫୋର୍ଥ ସେମିଷ୍ଟର କଥା ମୁଁ ଯଦି କହିବି ଆପଣମାନଙ୍କୁ, ବିଭିନ୍ନ ସାରା ଡିପାର୍ଟମେଣ୍ଟର ପିଲାମାନଙ୍କର ବିଭିନ୍ନ ସାରା ମାନେ ଡିଫରେଣ୍ଟ ଡିଫରେଣ୍ଟ ସବୁ ପ୍ରୋବ୍ଲେମ୍ ରହିଛି। ଯେମିତିକି ଆମେ ଯଦି ଦେଖିବା, କିଛି ପିଲାଙ୍କର ମେଜର ପେପର୍, ମାନେ ଆପଣମାନେ ଯେଉଁ କହୁଛନ୍ତି କୋର୍ ପେପର୍, ଠିକ୍ ଅଛି, କୋର୍ ପେପର୍ରେ କାହାର କାହାର ବ୍ୟାକ୍ ଲାଗିଯାଇଛି। ଆଉ ଯଦି କିଛି କିଛି ଦେଖିବା, ଆମର ଯେଉଁଟାକି ରହିଲା ପିଲାମାନେ ମାଇନର୍ ପେପର୍, ଠିକ୍ ଅଛି, ମାଇନର୍ ପେପର୍ ବା ଆପଣମାନେ ଯେଉଁ କହୁଛନ୍ତି ଜେନେରିକ୍ ଇଲେକ୍ଟିଭ୍ ପେପର୍, GE, ସେଇଥିରେ କାହାର କାହାର ବ୍ୟାକ୍ ଲାଗିଯାଇଛି। ଆଉ ଯଦି ଦେଖିବା, କିଛି କିଛି ପିଲାଙ୍କର କ'ଣ ହେଇଛି ନା ଆପଣମାନଙ୍କର କମ୍ପଲସରି ପେପର୍ ଆପଣମାନଙ୍କର ରହିଥିଲା, SCC paper ପିଲାମାନେ ଫୋର୍ଥ ସେମିଷ୍ଟର ରହିଥିଲା, ହେଲା, ସେଇଥିରେ କାହାର କାହାର ବ୍ୟାକ୍ ଲାଗିଯାଇଛି। ଏବଂ ଆମେ ଯଦି ଦେଖିବା ଏଥିକ୍ସ ଆଣ୍ଡ ଭ୍ୟାଲୁ, ସିଏ ଆପଣମାନଙ୍କର କଲେଜରେ ଖାତା ଦେଖା ହେଇକି ମଧ୍ୟ କିଛି କିଛି ପିଲାଙ୍କର ବ୍ୟାକ୍ ଲାଗିଯାଇଛି। ଏଥିକ୍ସ ଆଣ୍ଡ ଭ୍ୟାଲୁ ବହୁତ ପିଲାଙ୍କର ବ୍ୟାକ୍ ଲାଗିନି, ବଟ୍ ଯଦି ଦେଖିବା ସେ ଗୋଟେ ପେପର୍ ହେଉନା କାହିଁକି ବ୍ୟାକ୍ ଲାଗିଛି, ହେଲା କି? ତ ଆଉ ଯଦି ଦେଖିବା, ଅନ୍ୟପଟରେ କିଛି କିଛି ପିଲାଙ୍କର ଦୁଇ ତିନିଟା ପେପରରେ ମଧ୍ୟ ବ୍ୟାକ୍ ଲାଗିଯାଇଛି। ସେ ଯାହା ବି ହେଉ, ଗୋଟିଏ ପେପରରେ ବ୍ୟାକ୍ ଲାଗିଲେ ବ୍ୟାକ୍, ଦୁଇ ତିନିଟା ପେପରରେ ବ୍ୟାକ୍ ଲାଗିଲେ ମଧ୍ୟ ସେଇ ବ୍ୟାକ୍, ସେଇ ଫେଲ୍। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେଇଟା କ୍ଲିଅର୍ କରିପାରି ନାହିଁ, ରାଇଟ୍? ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେଇଟା କ୍ଲିଅର୍ କରିପାରି ନାହିଁ। ହେଲେ କ୍ଲିଅର୍ କେମିତି କରିବା? ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ କହିଦେବାକୁ ଚାହିଁବି କି ଆପଣମାନଙ୍କ ମନରେ ଯେଉଁ ଗୋଟେ ଦ୍ୱନ୍ଦ୍ୱ ରହିଛି, ଆମେ ହାୟର ଷ୍ଟଡ଼ି କରିପାରିବୁ କି ନାହିଁ, ଆମେ ହାୟର ଷ୍ଟଡ଼ି କରିପାରିବୁ କି ନାହିଁ। ଏବେ ତ ସିକ୍ସ ସେମିଷ୍ଟର କହିବାକୁ ଗଲେ ସିକ୍ସ ସେମିଷ୍ଟର ଆଉ ମାସେ ଭିତରେ ଶେଷ। ବୁଝିପାରିଲେ ନା ବୁଝିପାରିଲେନି? ସିକ୍ସ ସେମିଷ୍ଟର ଏଇ ମାସ ଭିତରେ ହିଁ ଆପଣମାନଙ୍କର ଶେଷ। ଏପ୍ରିଲରେ ଆପଣମାନଙ୍କର ଏକ୍ଜାମ୍ ହେଇଯିବ, ତାପରେ ସରିଗଲା। ତ ହାୟର ଷ୍ଟଡ଼ି ପାଇଁକି ପିଲାମାନେ ବି.ଏଡ଼୍ କରିବେ, ପିଜି ମଧ୍ୟ କିଏ କିଏ କରିବେ, ପୋଷ୍ଟ ଗ୍ରାଜୁଏଟ୍ କରିବେ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକି ପିଲାମାନେ ମଧ୍ୟ ପ୍ରିପାରେସନ୍ କରିବେ। ଆଉ ଯଦି ଦେଖିବା କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକରେ, ଯେମିତିକି RI, ଅମିନ, ICDS supervisor, OSSC ଅଣ୍ଡରରେ ଯେତେ ସବୁ ଆମର ସବୁ ଚାକିରି ବାକିରି ବାହାରୁଛି, ପିଲାମାନେ ସେଇଥିଲାଗି ମଧ୍ୟ ପ୍ରିପାରେସନ୍ କରିବେ। ଠିକ୍ ଅଛି। ତାପରେ ଯଦି ଦେଖିବା MBA କିଛି କିଛି ପିଲାମାନେ ମଧ୍ୟ କରିପାରିବେ, ହେଲା। ତେଣୁ ହାୟର ଷ୍ଟଡ଼ି ପାଇଁକି କିଛି କିଛି ପିଲା ପଢ଼ିବେ ଏବଂ ଚାକିରି ବାକିରି ପାଇଁକି ମଧ୍ୟ କିଛି କିଛି ପିଲା ପ୍ରିପାରେସନ୍ କରିବେ। ତ ସେଇଥିରେ ଆମକୁ ନିହାତି ଭାବରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦରକାର। ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆମେ କେମିତି ପାଇବା? ଗ୍ରାଜୁଏସନ୍ ପାସ୍ କଲେ ହିଁ ଆମେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ଟା ପାଇବା, ହେଲା କି? ଅରିଜିନାଲ୍ ସାର୍ଟିଫିକେଟ୍ଟା ତ ଆମର ଏବେ ଆସିବନି। ଆମେ ପାସ୍ କରିବାର 4 ମାସ 5 ମାସ ପରେ ଆମକୁ ସେ ଦେଇଦେବେ। 2-3 ମାସ ଭିତରେ ସେ ଆମକୁ ଦେଇଦେବେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ଟା। ଦେନ୍ ବେଳେବେଳେ ସେଇଟା ଆମର ଯେଉଁ ଆସୁଛି ଅରିଜିନାଲ୍ ସାର୍ଟିଫିକେଟ୍ଟା, ସେଇଟା କେତିକି ବେଳେ ବର୍ଷେ, 2 ବର୍ଷ, 3 ବର୍ଷ, 5 ବର୍ଷ ଏମିତି ଲାଗିଯାଉଛି। ସେଇଟା ସେତେ ମାନେ ମ୍ୟାଣ୍ଡେଟୋରି ନୁହେଁ। ଆମକୁ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ଟାରେ ହିଁ ଆମେ ସବୁ କରିପାରିବା, ମାନେ ସବୁ ପ୍ରକାରର ହାୟର ଷ୍ଟଡ଼ି ପାଇଁକି ପଢ଼ିପାରିବା, ଚାକିରି ବାକିରି ଯେତେ ଯାକ ଆମର ସବୁ ଏଇ ଯେଉଁ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ଟା ମିଳିବ, ସେଇଥିରେ ଆମେ ସବୁ କରିପାରିବା। ଠିକ୍ ଅଛି। ବାକି ରହିଲା ଏଇ ଯେଉଁ ଫୋର୍ଥ ସେମିଷ୍ଟର, ପିଲାମାନେ ଇଏ ଏ ବର୍ଷ ହିଁ ଆପଣମାନେ କ୍ଲିୟର୍ କରିବେ, ଏଇ ବର୍ଷ ହିଁ କ୍ଲିୟର୍ କରିବେ। ବୁଝିପାରିଲେ? ତାମାନେ କ'ଣ? ମାନେ ରେଗୁଲାର ପିଲା, ଆପଣଙ୍କ ସାଙ୍ଗସାଥି ଯେଉଁମାନଙ୍କର ବି ବ୍ୟାକ୍ ନ ଲାଗିଛି, ସେମାନେ ଯେଉଁ ସମୟରେ ପାସ୍ କରିବେ, ଆପଣମାନେ ମଧ୍ୟ ସେଇ ସମୟରେ ହିଁ ପାସ୍ କରିବେ। ବୁଝିପାରିଲେ ନା ବୁଝିପାରିଲେନି? ସେମାନେ ଏଇ ବର୍ଷ ହିଁ ପାସ୍ କରିବେ, ଆପଣମାନେ ମଧ୍ୟ ଏଇ ବର୍ଷ ହିଁ ପାସ୍ କରିବେ। ତ ଏଇଠି ଆପଣମାନେ କହିବେ କି ସାର୍, ସେମାନଙ୍କର ତ ବ୍ୟାକ୍ ଲାଗିନି, ତେଣୁ ସେମାନେ ପାସ୍ ହେଇଯିବେ। ଆମର ତ ବ୍ୟାକ୍ ଲାଗିଛି, ବ୍ୟାକ୍ଟା ତାହେଲେ କ୍ଲିୟର୍ କରିବୁ କେତେବେଳେ? ଆମେ ତ ବ୍ୟାକ୍ କ୍ଲିୟର୍ କରୁନି। ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ କହିଦେବାକୁ ଚାହିଁବି, ଏଇ ଯେଉଁ ଫୋର୍ଥ ସେମିଷ୍ଟର ଆପଣମାନଙ୍କର ବ୍ୟାକ୍ ଲାଗିଛି, ଇଏ ଆପଣମାନଙ୍କୁ କ୍ଲିୟର୍ କରିବାକୁ ପଡ଼ିବ। କେବେ କ୍ଲିୟର୍ କରିବେ? ଏଇ ମାସ ଭିତରେ ହିଁ ପିଲାମାନେ ଆପଣମାନଙ୍କୁ କ୍ଲିୟର୍ କରିବାକୁ ପଡ଼ିବ। ତାମାନେ କ'ଣ? ତାମାନେ ଜାଣିଦିଅନ୍ତୁ କି ଆପଣମାନଙ୍କର ଏଇ ମାସରେ ଫୋର୍ଥ ସେମିଷ୍ଟର ହେବାକୁ ଯାଉଛି, ଫୋର୍ଥ ସେମିଷ୍ଟର ହେବାକୁ ଯାଉଛି। ଠିକ୍ ଅଛି। ରେଗୁଲାର ପିଲାଙ୍କ ସହିତ ଏଇଟା ମେ ବି ହେଇ ନପାରେ, କାରଣ ଏବେ ଏବେ ରେଗୁଲାର ପିଲାଙ୍କର ଥାର୍ଡ଼ ସେମିଷ୍ଟର ସରିଛି। ତେଣୁ ସେମାନଙ୍କର ଫୋର୍ଥ ସେମିଷ୍ଟର ଏତେ ଶୀଘ୍ର ହେବ ନାହିଁ। କିନ୍ତୁ ଆପଣମାନଙ୍କର ସ୍ପେଶିଆଲ ବ୍ୟାକ୍ ଗୋଟେ ବାହାରିବ, ବୁଝିପାରୁଛନ୍ତି? ସ୍ପେଶିଆଲ ବ୍ୟାକ୍ ପେପର ଆପଣମାନଙ୍କୁ ଗୋଟେ ଦେବାକୁ ପଡ଼ିବ, ଯେଉଁଟାକି ଫୋର୍ଥ ସେମିଷ୍ଟର ସ୍ପେଶିଆଲ ବ୍ୟାକ୍। ଯେଉଁମାନଙ୍କର ବ୍ୟାକ୍ ଲାଗିଛି, ସେମାନେ ଫର୍ମ ଫିଲ୍ଅପ୍ କରିବେ। ତା ସହିତ ଆପଣମାନେ ସେଇ ସେମିଷ୍ଟରକୁ ଦେବେ, ଯେଉଁ ପେପର ସବୁ ବ୍ୟାକ୍ ଲାଗିଛି, ସେ ପେପରକୁ କ୍ଲିଅର୍ କରିବେ। ବୁଝିପାରିଲେ? ତାମାନେ ଜାଣିଦିଅନ୍ତୁ କି ଏଇ ମାସରେ ଆପଣମାନଙ୍କର ଫୋର୍ଥ ସେମିଷ୍ଟର ହେବ, ଯେଉଁଟାକି ଗୋଟେ ସ୍ପେଶିଆଲ ବ୍ୟାକ୍ ପାଇଁକି, ସ୍ପେଶିଆଲ ବ୍ୟାକ୍ ପିଲାମାନଙ୍କ ପାଇଁକି ଏଇ ନୋଟିସଟି ଆସିବ। ଆପଣମାନେ ଫର୍ମ ଫିଲ୍ଅପ୍ କରିବେ। ଫର୍ମ ଫିଲ୍ଅପ୍ କରିକି ଆପଣମାନେ ଏକ୍ଜାମ୍ ଦେବେ। ଏକ୍ଜାମ୍ ଦେବା ପରେ ସିଏ ଆପଣମାନଙ୍କର ରେଜଲ୍ଟ ମଧ୍ୟ ଆଉଟ୍ ହେଇଯିବ। ରେଜଲ୍ଟ ବେଶୀ ଦିନ ଆପଣମାନଙ୍କର ଲାଗିବ ନାହିଁ, ବହୁତ କମ୍ ଦିନ ଭିତରେ, କାରଣ ବ୍ୟାକ୍ ରେଗୁଲାର ତୁଳନାରେ ବହୁତ କମ୍ ବ୍ୟାକ୍ ଲାଗେ ପିଲାଙ୍କର। ଆଉ ବ୍ୟାକ୍ ପିଲାମାନଙ୍କର ରେଜଲ୍ଟ ମଧ୍ୟ ଖୁବ୍ ଶୀଘ୍ର ସେଇଟା ପ୍ରକାଶ ପାଇଯାଏ, ହେଲା। ଆଉ ଯେହେତୁ ଆପଣମାନେ ହାୟର ଷ୍ଟଡ଼ି କରିବେ, ତେଣୁ ସିକ୍ସ ସେମିଷ୍ଟର ପୂର୍ବରୁ ଆପଣମାନଙ୍କୁ ଏଇ ଫୋର୍ଥ ସେମିଷ୍ଟର ଦେବାକୁ ପଡ଼ିବ। ତା ମାନେ ଭାବନ୍ତୁ, ଯେଉଁମାନଙ୍କର ବ୍ୟାକ୍ ଲାଗିଛି, ସେମାନଙ୍କୁ କେତେ ଯେ ପରିଶ୍ରମ କରିବାକୁ ପଡ଼ିବ। ଏପଟେ ଫୋର୍ଥ ସେମିଷ୍ଟର ପାଇଁକି ପଢ଼ାପଢ଼ି କରିବେ, ସେପଟେ ସିକ୍ସ ସେମିଷ୍ଟର ପାଇଁକି ପଢ଼ାପଢ଼ି କରିବେ। ଫୋର୍ଥ ସେମିଷ୍ଟରରେ କଳେ ବଳେ କୌଶଳେ ଆପଣମାନେ ଯଦି ବି ପାସ୍ ହେଇଯାଉଛନ୍ତି, ସିକ୍ସ ସେମିଷ୍ଟର ପାଇଁକି ଯଦି ଆପଣମାନେ ନ ପଢ଼ାପଢ଼ି କରୁଛନ୍ତି, ତାହେଲେ ସିକ୍ସ ସେମିଷ୍ଟର ସେପଟେ ବ୍ୟାକ୍ ଲାଗିଯିବ। ତେଣୁ କହିବାର ଅର୍ଥ ହେଉଛି, କଣ୍ଟିନ୍ୟୁ ପଢ଼ାପଢ଼ି କରନ୍ତୁ, ଏଇ ମାସ ଟୋଟାଲ୍ ପଢ଼ାପଢ଼ି କରନ୍ତୁ, ହେଲା। ମୁଁ ତ ଏହା କହୁନି କି ଆପଣମାନେ ଦିନ ରାତି 24 ଘଣ୍ଟା ପଢ଼ନ୍ତୁ ବୋଲିକି, କିନ୍ତୁ ଯେତିକି ବି ଦିନକୁ ଯେଉଁ 3 ଘଣ୍ଟା 4 ଘଣ୍ଟା ପରିଶ୍ରମ କରିବା କଥା, ସେତିକି କରନ୍ତୁ। ଆରାମସେ ଆରାମସେ କ୍ଲିୟର୍ ହେଇଯିବ ଆଉ ଆପଣମାନଙ୍କର ଗ୍ରାଜୁଏସନ୍ ମଧ୍ୟ ପିଲାମାନେ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ଆଶା କରୁଛି ଆପଣମାନଙ୍କର ଯେଉଁ ଡାଉଟ୍ଟା ରହିଥିଲା କି ଆମେ ଏ ବର୍ଷ ଫୋର୍ଥ ସେମିଷ୍ଟର କ୍ଲିୟର୍ କରିବୁ ନା ଆମକୁ ଅପେକ୍ଷା କରିବାକୁ ପଡ଼ିବ, ହାୟର ଷ୍ଟଡ଼ି ପାଇଁକି କିଛି ଅସୁବିଧା ହେବ କି, ଦେଖନ୍ତୁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ସେ ଏଇ ଭିତରେ ହିଁ ବାହାର କରିଦେବ, ସ୍ପେଶିଆଲ୍ ବ୍ୟାକ୍ ବାହାର କରିବ ଯେତିକି ଲାଗୁଛି ପିଲାମାନେ, କାହିଁକିନା ରେଗୁଲାର ପିଲାମାନଙ୍କ ସହିତ ସେ ବାହାର କରିବନି। ରେଗୁଲାର ପିଲାମାନଙ୍କର ଏବେ ହିଁ ସରିଛି। ତାପରେ ରେଗୁଲାର ପିଲାଙ୍କ କଥା ଯଦି ଦେଖିବା, ସେମାନେ ହେଉଛନ୍ତି ଆମର NEP students, ବୁଝିପାରୁଥିଲେ? NEP 2020 ଅଣ୍ଡରରେ ସେମାନେ ଆଡ଼ମିସନ୍ କରିକି ସେମାନେ ଏକ୍ଜାମ୍ ଦେଉଛନ୍ତି। ଆପଣମାନେ ତ CBCS ଅଣ୍ଡରରେ ବର୍ତ୍ତମାନ ରହିଛନ୍ତି, ହେଲା କି? ତେଣୁ ଫୋର୍ଥ ସେମିଷ୍ଟରଟା ସେ ସ୍ପେଶାଲ୍ ବ୍ୟାକ୍ ବାହାର କରିବ। ସ୍ପେଶାଲ୍ ବ୍ୟାକ୍ ବାହାର କଲେ ସେ ନୋଟିସ୍ ଆପଣମାନଙ୍କର କଲେଜକୁ ଯିବ, ମୁଁ ମଧ୍ୟ ଆପଣମାନଙ୍କୁ ଇନଫର୍ମ କରିବି। ସେ ଅନୁସାରେ ଆପଣମାନେ ଫର୍ମ ଫିଲ୍ଅପ୍ କରିବେ, ଫର୍ମ ଫିଲ୍ଅପ୍ କରିକି ଏକ୍ଜାମ୍ ଦେବେ ଏବଂ ସେ ଏକ୍ଜାମ୍ଟା କ୍ଲିୟର କରିଦେବେ, ବୁଝିପାରିଲେ? ଯଦି ପିଲାମାନେ ଆଉ ଆପଣମାନଙ୍କ ମନରେ କିଛି ବି ଡାଉଟ୍ ରହିଛି, ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଇ ରିଲେଟେଡ୍ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।